ସିନେମା କାଲି ପର୍ଯ୍ୟନ୍ତ ଆମ ପାଖେ ଥିଲା, ଆମର ହେଇକି ଆମେ ତାକୁ ତିଆରି କରୁଥିଲୁ ଆପଣମାନଙ୍କ ପାଇଁ। କିନ୍ତୁ ଆଜି ସିନେମା ଆମ ସମସ୍ତଙ୍କର। ଚେଷ୍ଟା କରିଛୁ ଯେ ଯେମିତି ଦର୍ଶକ ଚାହୁଁଛନ୍ତି ଗୋଟେ ସ୍ତରକୁ ଯିବା ପାଇଁ ସିନେମାରେ, ସେମିତି ସିନେମାଟା ବନେଇବା ପାଇଁ ସିନେମାକୁ ସବୁ ଦିଗରୁ ସବୁ ପ୍ରକାର ଚେଷ୍ଟା କରି ଭଲ କରିବା ପାଇଁ ଚେଷ୍ଟା କରାହେଇଛି। ଲୋକଙ୍କୁ ଦେଖିଲେ ଭଲ ଲାଗିବ। ତ ଦର୍ଶକମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଆସନ୍ତୁ, ଆସିକି ସିନେମାକୁ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ଭଲ ଲାଗିବ, ନ ଦେଖିଲେ କିଛି ଜାଣିପାରିବେନି। କିଛି ଲୋକ ଅଛନ୍ତି ନ ଦେଖିକି ଗୀତ ଗାଆନ୍ତି, ଯେମିତି ସେମାନେ କହିବେ ଯେ ସିନେମା ଭଲ ହେଇଛି, ଖରାପ ହେଇଛି। ତ ଆପଣ ସେଥିରେ ବାୟସ୍ଡ ବିଲକୁଲ ହବାର ନାହିଁ। ନିଜ ସମୟ ନିଅନ୍ତୁ, ନିଜେ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ସିନେମା ଆପଣଙ୍କୁ କେମିତି ଲାଗୁଛି। ଆଗ ସିଦ୍ଧାନ୍ତ ସାର୍ କରିବାର ଥିଲା। ସେ ଯେତେବେଳେ ମୋ ପାଖକୁ ଆସିଲେ, ମୋତେ ଶୁଣେଇଲେ, ସେ ସବୁ ଫିକ୍ସ ଥିଲେ। ମାନେ ଯଦି ଆମେ ଆଉ କାହା ପାଖକୁ ଯିବା, କାହା ପାଖକୁ ଯିବା, ପୁଣି ତା ପାଇଁ ଟାଇମ୍ ଥିବ ନଥିବ ସବୁ। ମୋତେ ଆଉ ପଚାର, ତମ ପାଇଁ ଟାଇମ୍ କେତେ ଅଛି? ତ ସବୁ ଡିସିସନ୍ ଚାଲିଲେ। ଯେତେବେଳେ କାହାଣୀ ଶୁଣିଲି, ଯେତେବେଳେ ସ୍କୁଲର କଥାଟେ, ଗୋଟେ ଶିକ୍ଷକର କଥାଟେ, ଗୋଟେ ପେନ୍ର କଥା, ତ ପେନ୍ କଲମର କଥାଟେ, କଲମ କାଗଜର କଥାଟେ, ତ ଭଲ ଲାଗିଲା। କାରଣ ସେଇ ଜୀବନଟାକୁ ଆମେ ସମସ୍ତେ ବଞ୍ଚୁଛନ୍ତି। କାରଣ କିଛି ଥାଉ ବା ନଥାଉ, ଗୋଟେ ଲୋକ ଯେତେବେଳେ ସକାଳେ ଉଠୁଛି, ସେ ତା ଛୁଆକୁ ସ୍କୁଲ ପଠଉଛି, ନହେଲେ ସେ ଛୁଆ ଯେତେବେଳେ ନିଜେ ସ୍କୁଲ ଯାଉଛି ବା ତା ପରିବାର କିଏ ସ୍କୁଲ ଯାଉଛି। ଘର ଆଉ ସ୍କୁଲ, ଘରଟା ପ୍ରଥମ ଘର, ସ୍କୁଲଟା ଦ୍ୱିତୀୟ ଘର। ସବୁବେଳେ ମିସ୍ କରିବାକୁ ପଡ଼େ। ଯେତେବେଳେ ସ୍କୁଲ ମାନେ ରାସ୍ତାରେ ଗଲାବେଳେ ସ୍କୁଲ ଦେଖା ହୁଏ। ମୁଁ ଜାଣିନି ଆପଣମାନଙ୍କ କଥା, କିନ୍ତୁ ମୁଁ ସ୍କୁଲ ରାସ୍ତାରେ ଗଲେ ମନେ ପଡ଼ିଯାଏ ମୁଁ ବି ଦିନେ ଆସୁଥିଲି। ସେଇ ଟାଇମରେ ମାନସିକ ସ୍ତରରେ କିଛି ପ୍ରେସର ନଥିଲା, ଖାଅ ପିଅ ପାଠ ପଢ଼ ଖେଳ। ତ ତାକୁ ଭୁଲି ହବନି। ତ ମନେ ପଡ଼େ ସ୍କୁଲ ଲାଇଫ। ସେ ସ୍କୁଲ ଲାଇଫକୁ ମନେ ପକେଇକି ଏଇ ଚରିତ୍ର କରାହେଇଛି। ଦେଖନ୍ତୁ, ଗୁରୁଜୀ ନମସ୍କାର। କିଏ କିଏ ଗୁରୁଜୀ ଡାକନ୍ତି, କିଏ କିଏ ସାର୍ ଡାକନ୍ତି, କିଏ କିଏ ଆଜ୍ଞା ଡାକନ୍ତି, କିଏ କିଏ ଲେକ୍ଚରକୁ, ଆମ ଲେକ୍ଚର ଡାକୁଛନ୍ତି। ଏ ସମସ୍ତେ ହେଉଛନ୍ତି ଗୋଟେ ପଦବାଚ୍ୟ, ସେ ଗୁରୁ ପଦବାଚ୍ୟ। ଏ ନାଁଟା ଯଦି ଗୁରୁଜୀ ନାଁଟା ଆସିବ, ସେ ନିହାତି ତମ ସାର୍ ମାନଙ୍କ ପାଖକୁ ତମ ମନଟା କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ଯିବାଟା ଯିବ। ତ ମୋର ସବୁ ସାଙ୍ଗ ଭାଇ, ମାନେ ଏଇ ସିନେମାରେ ଟୁଡୁ ଭାଇ ଅଛନ୍ତି, ଆମେ ଗୋଟେ ଥିଏଟରରୁ ଆସିଛୁ। ଟୁଡୁ ଭାଇ ଯେତେବେଳେ NSD ଯାଇଥିଲେ, ଏଇଠି ଥିଏଟର, ଆମେ ଗୋଟେ ଥିଏଟର କରୁଥିଲୁ। ସିଏ ବି ତ ମୋ ବଡ଼ ଭାଇ, ସିଏ ତ ମୋ ଗୁରୁ। ତ ଗୁରୁ ମା ଯେଉଁ ଜନ୍ମ ହୁଏ, ତାଠୁ ବଡ଼ ଗୁରୁ କେହି ନାହାନ୍ତି। ତ ମନେ ନିଶ୍ଚୟ ପଡ଼େ। ଗୋଟେ ଗୋଟେ ଶବ୍ଦ ଯେତେବେଳେ ଆସିଯିବ ନା, ଆପଣଙ୍କୁ ଲାଗିଯିବ, ଆରେ ଏକ୍ସପ୍ରେସ୍ ନ କଲେ ବି ମନରେ ତ ଆସିବ ନା, ଆରେ ସେ ସାର୍ କେମିତି ଅଛନ୍ତି।
ଗୁରୁ ମା ତ ଆଜ୍ଞା ହେଇସାରିଲି ସିନେମାରେ। ଗୁରୁଜୀଙ୍କର ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛି ପଦ୍ମା। ତ ସିନେମା ଗୋଟେ ବହୁତ ନୂଆ concept, unique concept, real life concept। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଜ୍ଞା ଗୋଟେ ବହୁତ ସ୍ପେଶାଲ କ୍ୟାରେକ୍ଟର ମୋ ପାଇଁ। ମୋର ଫର୍ଷ୍ଟ ସିନେମା, ଫର୍ଷ୍ଟ କ୍ୟାରେକ୍ଟର, ତ ପଦ୍ମା ଏମିତି ବି ସ୍ପେଶାଲ, ବଟ୍ ତାଠୁ ବଡ଼ ଜିନିଷଟା ହେଉଛି ଗୋଟେ ବହୁତ ଭଲ କ୍ୟାରେକ୍ଟର, ବହୁତ ଇମୋସନାଲ ଲେୟରିଂ ଅଛି। ଗୋଟେ ଇନୋସେଣ୍ଟ ଝିଅ ଯାହାକୁ ୟଙ୍ଗ ଏଜ୍ରେ ବାହାଘର କରିକି ଗୁରୁଜୀ ଆଣିଛନ୍ତି ବେଙ୍ଗଲରୁ। ସେ ବେଳେବେଳେ ଫ୍ରଷ୍ଟ୍ରେଟେଡ୍ ଥାଏ, କାହିଁକି ନା ସ୍ୱାମୀ ସବୁଥର ପିଲାମାନଙ୍କୁ ଟାଇମ୍ ଦିଅନ୍ତି। ସବୁ ଝିଅମାନଙ୍କର ଟିକେ ଥାଏ। ଲୋକମାନେ ବହୁତ ଗୁଡ଼ା ଡାଇଲଗ୍ସ ଦେଖିପାରିବେ ସିନେମାରେ ଆସିକି, ବଟ୍ ଛୋଟିଆ ଗୋଟେ ଡାଇଲଗ୍ କହିଦେବି। ସେଟା ହେଉଛି, ପିଲାମାନେ ଭଲ ଖାଇବା ଖାଇବାକୁ ଯିବେନି, ତମ ସ୍କୁଲର ଖରାପ ଖାଇବା ଖାଇବାକୁ ଯିବେ? ମୁଁ ତ କେବେ ଯିବିନି, ଛି।
ମୋର ପ୍ରଡକ୍ସନ୍ ହାଉସ୍ ଅଣ୍ଡରଗେଟ୍ସ ପ୍ରଡକ୍ସନ୍ରେ ଏଇ ଫିଲ୍ମଟା ଆସିଛି। ମୁଁ କ୍ଲାସ୍ ଫିଫ୍ଥରୁ ହଷ୍ଟେଲରେ ରହିଛି ଆଉ ମୋର ମୋର୍ ଦେନ୍ 10 ଇୟର୍ସର ଜର୍ଣ୍ଣି ହଷ୍ଟେଲ ଲାଇଫ୍ରେ। ତ ସେଇଥିରେ ମୋର ଯେତେ ଟିଚର୍ସ ଥିଲେ, ଆମେ ତାଙ୍କୁ ଗୁରୁଜୀ କହିକି ଡାକୁ। ତ ତାଙ୍କ ପାଇଁ ଫିଲ୍ମର ଟାଇଟଲ୍ ଗୁରୁଜୀ ହେଲା। ଆଉ ମୋ ଲାଇଫ୍ରେ ଯେତେ ଜଣ ଛୋଟ ବଡ଼ ଯେତେ ଜଣ ବି ମୋତେ ଇନ୍ସପାୟାର କରିଛନ୍ତି, ମୋତେ ଶିଖେଇଛନ୍ତି, ଆଉ ତାଙ୍କ ଟାଇଟଲ୍ଟା ଗୁରୁଜୀ ହେଲା। ଆଉ ଆମେ ଗୁରୁଜୀ ଟାଇଟଲ୍ ଏମିତି କିଛି ଡିସାଇଡ଼୍ କରିନଥିଲୁ, କିନ୍ତୁ ଦେଖନ୍ତୁ, ଆମେ ଶିଶୁ ମନ୍ଦିରରେ ଆପଣ ଜାଣିଥିବେ ଗୁରୁଜୀ ଗୁରୁମା, ସେ ସାର୍ ହଉ କି ଟିଚର୍ ହଉ କି ଗୁରୁ ହଉ କି ଆଜ୍ଞା ହଉ, ସମସ୍ତେ ସମାନ। ତ ଗୁରୁଜୀ ମାନେ ଆପଣଙ୍କୁ ଶୁଣିକି କେମିତି ଗୋଟେ ଫିଲ୍ ହେଉଥିବ କି ଗୋଟେ ସ୍ପିରିଚୁଆଲ ଲୋକ। ତ ସେଥିପାଇଁ ଗୋଟେ ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ଆଉ ଫାର୍ଷ୍ଟ ଫିଲ୍ମରୁ ସବୁଥିରୁ ଭଲ ଡେଡିକେସନ୍ ମୁଁ ଦେବା ପାଇଁ ଚାହିଁବି ମୋର ଗୁରୁମାନଙ୍କୁ। ମୁଁ ଯେତେବେଳେ ରାଜସ୍ଥାନରେ ଥିଲି, କିଛିଟା ଏଇ ଯେଉଁ ଫିଲ୍ମର ଯେଉଁ ଇନ୍ସପିରେସନ୍ଟା ଯେଉଁଠୁ ଆସିଛି, ସେଇଠୁ ମୁଁ କିଛି ଟିଚର୍ସ ମାନଙ୍କର ବିଷୟରେ ଜାଣିଲି, ଯିଏକି ନିଜ ସ୍କୁଲରେ କିଛି ଏମିତି ଜିନିଷ କରିକି, ଯେଉଁଟା ଆପଣ ଫିଲ୍ମରେ ଦେଖିବେ, ସେ ନିଜର ଯେଉଁ ଡ୍ରପ୍ ଆଉଟ୍ସ ଅଛନ୍ତି ସେଟାକୁ ବଢ଼େଇଲେ, ଆଟେଣ୍ଡାନ୍ସ ବଢ଼େଇଲେ, ଡ୍ରପ୍ ଆଉଟ୍ସ କମେଇଲେ, ସରି, ଆଉ ଆଟେଣ୍ଡାନ୍ସ ବଢ଼େଇଲେ। ତ ସେ କାରଣରୁ କ'ଣ ହେଲା କି ତାଙ୍କୁ ଷ୍ଟେଟ୍ରେ ସମ୍ମାନିତ କରାଗଲା। ତ ଗୁରୁ ଆମେ ସମସ୍ତେ ନା ଗୁରୁଙ୍କୁ ଭୁଲି ଯାଉଛୁ ଧୀରେ ଧୀରେ ଆଜିକାଲି ଦୁନିଆରେ। ତ ତାଙ୍କୁ ମନେ ପକେଇବା ପାଇଁ ଗୋଟେ ତାଙ୍କୁ ଆମେ କେତେ ସମ୍ମାନର ଯୋଗ୍ୟ ସେମାନେ, ସେଇଟା ଲୋକମାନଙ୍କ ମୁଣ୍ଡରେ ପଶେଇବା ପାଇଁ ଏ ଫିଲ୍ମଟା ନିହାତି ଭାବରେ କରୁଛୁ।